ମୁଁ ଶାରଦା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କାର୍ଯ୍ୟକାରିଣୀ ବୈଠକରେ ସ୍ପଷ୍ଟ କଲେ ମୋ ଓଡ଼ିଶା ନବୀନ ଓଡ଼ିଶା ଏବଂ 5Tର ଚେୟାରମ୍ୟାନ୍ ଭିକେ ପାଣ୍ଡିଆନ ଯେ ମୁଁ ନିର୍ବାଚନ ଲଢ଼ିବିନି, ଜନସେବା ମୋର ଲକ୍ଷ୍ୟ। ଏନେଇ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଶ୍ରୀ ପାଣ୍ଡିଆନ ସ୍ପଷ୍ଟ ମତ ଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଏବଂ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଯୋଗୁଁ ମୁଁ ଏହି ନିଷ୍ପତ୍ତି ନେଇଅଛି। ଏହା ଏ ସୂଚନା ବାବଦରେ ଗଣମାଧ୍ୟମକୁ ସମ୍ବିତ ରାଉତରାୟ ଜଣାଇଛନ୍ତି। ସୂଚନା ଥାଉକି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଶ୍ରୀ ପାଣ୍ଡିଆନଙ୍କ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିବା ପରେ ବିରୋଧୀ ଦଳମାନଙ୍କର ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସେ ବିଜେଡିର ସକ୍ରିୟ କର୍ମୀ ଭାବେ କାମ କରିବେ। ଶ୍ରୀ ପାଣ୍ଡିଆନଙ୍କ ଗତ ଅକ୍ଟୋବର 23 ତାରିଖ ପ୍ରଶାସନିକ ସେବା ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ନଭେମ୍ବର 27ରେ ବିଜେଡିରେ ସାମିଲ ହୋଇଥିଲେ।
ଓଡ଼ିଶାର ସେବା କରିବା ପାଇଁ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କର ପ୍ରଥମ ପସନ୍ଦ, ସେ ଦଳରେ କାମ କରିଥାଉ ସେ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି। ବିଜୁ ଜନତା ଦଳ ଯେହେତୁ ନିରନ୍ତର ଭାବରେ ଓଡ଼ିଶା ଲୋକଙ୍କର ସେବା କରିଚାଲିଛନ୍ତି, ତେଣୁକରି ନିର୍ବାଚନ ଯେତେବେଳେ ଆସିବ ସେତେବେଳେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବିଗତ ଦିନରେ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସମବାୟ ନିର୍ବାଚନ ହେଉ, ଯେହେତୁ ବିଜୁ ଜନତା ଦଳ ସଂଗଠିତ ଭାବରେ କାମ କରୁଛି, ସବୁଥିରେ ବିଜୟ ହାସଲ କରୁଛନ୍ତି ଏବଂ ଆଉଥରେ 2024 ମସିହାରେ ପୁଣି ଜନସାଧାରଣଙ୍କ ଆଶୀର୍ବାଦ ବହୁତ ମାତ୍ରାରେ ବିଜୁ ଜନତା ଦଳ ଉପରେ ରହିବ।
ଅଭିଯାନ ଲୋକଙ୍କ ସୁଖ ଦୁଃଖରେ ଆମେ ଥିଲୁ, ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଆସ୍ଥା, ବିଜେଡ଼ିର ଯେଉଁ ବିକାଶର ଯେଉଁ ସଫଳତା, ତାକୁ ଆମେ ଆଗକୁ ନେବୁ, ଲୋକଙ୍କ ପାଖରେ ପହଞ୍ଚ କରିବୁ। ଏଇଟା ସଭାପତିଙ୍କ ନିର୍ଦ୍ଦେଶ, ତା ମଧ୍ୟ ପ୍ରସ୍ତାବ ପାରିତ ହେଇଛି।